ନିଜ ଭଲ ପାଇବାକୁ ନିଜ ଫ୍ୟାମିଲି ସାମ୍ନାକୁ ଆସିବା କେତେ କଷ୍ଟ, ଯିଏ ପ୍ରେମରେ ସଫଳ ହେଇଛି ସେ ଜାଣିଥିବେ।
ଗ୍ୟାଙ୍ଗଷ୍ଟର ପ୍ରେମିକା ସାଧାରଣତଃ
ସାଧାରଣ ଝିଅ ହେଇପାରିବେନି। ତା ପାଖରେ ସେତିକି ଦମ୍ଭ ଅଛି, ତା ପାଖରେ ସେତିକି ଅଛି ବୋଲି ଗୋଟେ ଗ୍ୟାଙ୍ଗଷ୍ଟର ତାକୁ ଭଲ ପାଉଛି, ଆଉ ସିଏ ସେତିକି ସାହସୀ ବୋଲି ଗ୍ୟାଙ୍ଗଷ୍ଟରକୁ ନିଜ ଜୀବନ ସାଥୀ ବାଛିଛି। ମୋ ପ୍ରେମିକ ଖରାପ ହଉ ଭଲ ହଉ, ସିଏ ମୋ ପାଇଁ ମୋ ଜୀବନ ସାଥୀ, ମୋ ପାଇଁ ମୋ ଭଗବାନ।
ଖଣ୍ଡଗିରି ଯାତ୍ରା ମହାକୁମ୍ଭର ନବମ ରାତିରେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆସିଛି କି ରାଜଧାନୀର ରାଜା ଆଚାର୍ଯ୍ୟ ନାଟକ ଏବେ ସମସ୍ତଙ୍କ ପାଖରେ ଭାଇରାଲ ହେଉଛି ଏବଂ ସମସ୍ତେ ଦେଖିବା ପାଇଁ ଆଜି ହାଉସଫୁଲ ମଧ୍ୟ ହେଇଛି। ତେବେ ରାଜଧାନୀର ରାଜା ଆଚାର୍ଯ୍ୟର ରାଣୀ, ସେ ରାଣୀ କିଏ? ସେ ରାଣୀ କିଏ ଯାହା ପଛରେ ରାଜା ଏତେ ପାଗଳ ହେଉଛି? ଆମ ସହିତ ମ୍ୟାଡାମ ଅଛନ୍ତି, ବର୍ଷା ମ୍ୟାଡାମ, ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ପ୍ରତିଦିନ ଟିଭି। କେମିତି ଅଛନ୍ତି?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି।
ରାଜାର ରାଣୀ ପାଲଟିଛନ୍ତି, ଏ କେତେ କଷ୍ଟ?
ବହୁତ କଷ୍ଟ। ନିଜ ଭଲ ପାଇବାକୁ ନିଜ ଫ୍ୟାମିଲି ସାମ୍ନାକୁ ଆସିବା କେତେ କଷ୍ଟ, ଯିଏ ପ୍ରେମରେ ସଫଳ ହେଇଛି ସେ ଜାଣିଥିବେ। ଏ ଯାଏଁ ତ ଆମେ ସଫଳ ହେଇନୁ, କହିପାରିବୁନି, ବାକି ବହୁତ କଷ୍ଟ।
ଯେ ଆପଣ ଗୋଟେ ଗ୍ୟାଙ୍ଗଷ୍ଟରର ପ୍ରେମିକା ହଉଛନ୍ତି, ଗ୍ୟାଙ୍ଗଷ୍ଟର ପ୍ରେମିକା ସାଧାରଣତଃ
ସାଧାରଣ ଝିଅ ହେଇପାରିବେନି। ତା ପାଖରେ ସେତିକି ଦମ୍ଭ ଅଛି, ତା ପାଖରେ ସେତିକି ଅଛି ବୋଲି ଗୋଟେ ଗ୍ୟାଙ୍ଗଷ୍ଟର ତାକୁ ଭଲ ପାଉଛି, ଆଉ ସିଏ ସେତିକି ସାହସୀ ବୋଲି ଗ୍ୟାଙ୍ଗଷ୍ଟରକୁ ନିଜ ଜୀବନ ସାଥୀ ବାଛିଛି ନିହାତି।
ତାହେଲେ ଇଏ ଗ୍ୟାଙ୍ଗଷ୍ଟରର ପ୍ରେମିକା ହବା ସହଜ ନୁହଁ?
ନୋ, ସହଜ ନୁହଁ।
କେତେ ପରିଶ୍ରମ କରିଥିଲେ ଆପଣ ରାଜାର ପ୍ରେମିକା ହବା ପାଇଁ?
ଲଭଟା ତ ଆମର ଛୋଟବେଳେ ହେଇଯାଇଛି ରାଜା ସହିତ, ପରେ ପରେ ରାଜା ଗ୍ୟାଙ୍ଗଷ୍ଟର ପାଲଟିଗଲା। ତଥାପି ମୋ ପ୍ରେମିକ ଖରାପ ହଉ ଭଲ ହଉ, ସିଏ ମୋ ପାଇଁ ମୋ ଜୀବନ ସାଥୀ, ମୋ ପାଇଁ ମୋ ଭଗବାନ। କଷ୍ଟ ତ ଅଛି, ବାକି
ଯେ ଆମେ ଅନେକ ଷ୍ଟୋରି ଦେଖିଛୁ, ଏଇ ଗ୍ୟାଙ୍ଗଷ୍ଟର ମାନେ ଦୁନିଆ ସାମ୍ନାରେ ବାଘ ହେଲେ କିନ୍ତୁ ଆପଣଙ୍କ ସାମ୍ନାରେ ମିରିଗ ନାଟ କରନ୍ତି ଏ ନିଜ ରାଣୀ ସାମ୍ନାରେ। ଯେ ଇଏ ରାଜା ଆଚାର୍ଯ୍ୟ ଆପଣଙ୍କ ସାମ୍ନାରେ କେତେ ମିରିଗ ନାଟ କରୁଛି?
ମୁଁ ଯାହା କହେ ରାଜା ସେଇଟା ମାନେ। ମୁଁ କହିବି ଯଦି ଏଇଠି ବସ୍ ବସିଥିବ, ମାନେ କଥାରେ କହନ୍ତିନି, ବହୁତ ବଡ଼ ବଡ଼ ଲୋକ ନିଜ ପ୍ରେମିକା ହଉ ନିଜ ସ୍ତ୍ରୀ ହଉ ତାଙ୍କ ଆଗରେ ନରମି ଯାଆନ୍ତି। ମୋ ରାଜା ଠିକ୍ ସେମିତି ମୋ ଆଗରେ ପୁରା ଛୋଟ ପିଲା ଶାନ୍ତଶିଷ୍ଟ ହେଇଯାଏ। ବାହାରେ ସେ ନିଜକୁ ଗ୍ୟାଙ୍ଗଷ୍ଟର ବୋଲି ପ୍ରେଜେଣ୍ଟ କରେ, ବାକି ମୋ ପାଖରେ ଯେମିତି ସେ କିଛି ଜାଣିନି, ବହୁତ ଭଲ ପିଲା ଦେଖେଇ ହୁଏ।
ମ୍ୟାଡ଼ାମ, ଯାତ୍ରା ଏବେ ଧୀରେ ଧୀରେ ଆମେ କହିବା ଲୋକମାନେ ସିନେମା ଛାଡି ସବୁ ଛାଡି ଯାତ୍ରା ପ୍ରତି ମୁହାଁ ହେଲେଣି। ଏ ନୂଆ ଯାତ୍ରା, ନୂଆ ପିଢିର ଯାତ୍ରା ଦର୍ଶକ ଏମାନଙ୍କ ପାଇଁ କଳାକାର ମାନଙ୍କୁ କେତେ ପ୍ରେଜେଣ୍ଟେବଲ ହବାକୁ ପଡୁଛି?
ନିହାତି କିଛି ଆକ୍ଟିଭ ହେଇକି ଆସିବା ଦରକାର, କାହିଁକିନା ଆମର ଯାତ୍ରା ଦର୍ଶକ ବଦଳିଲେଣି, ଯାତ୍ରାରେ ସାଉଣ୍ଡ ଟେକ୍ନିସିଆନ ସବୁ ଚେଞ୍ଜ ହେଲାଣି, ଯାତ୍ରା ଲାଇଟ୍ ବି ଚେଞ୍ଜ ହେଲାଣି। ଆମ ଆଗରୁ ମେକଅପ୍ ଏବେ ମେକଅପ୍ରେ ବି ଫରକ ଆସିଲାଣି, ଆଗ କଷ୍ଟ୍ୟୁମ୍ ଏବେ କଷ୍ଟ୍ୟୁମ୍ରେ ବି ଫରକ ଆସିଲାଣି। ତା ଶେଷ ଭିତରେ ଆକ୍ଟିଂ ମାନେ ଅଭିନୟ ତ ଚେଞ୍ଜ ହେବନି, ବାକି ଆମର ଭାଷା ପୂର୍ବରୁ ଯେମିତି ଆମେ ଟିପିକାଲ ଓଡ଼ିଆ କଥା କହୁଥିଲେ, ଏବେ କିଛି କିଛି ଯେହେତୁ ପାଠ ପଢ଼ା ଛୁଆ ଆସିଲେଣି, ଆମକୁ କିଛି କିଛି ଷ୍ଟାଇଲ ପ୍ରେଜେଣ୍ଟ କରିବାକୁ ପଡୁଛି।
ଜେନଜି ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସୁନ୍ଦର ଡାଇଲଗ ମଧ୍ୟ ଚେଞ୍ଜ ହେଇଗଲାଣି।
ହଁ, କିଛି କିଛି ଷ୍ଟାଇଲିଷ୍ଟ ଡାଇଲଗ କୁହାହେଉଛି, ଆକ୍ଟିଂରେ ବି ଆମକୁ ସେମିତି ଚେଞ୍ଜ ଓଭର ଦେଖିବାକୁ ପଡୁଛି, ତାହେଲେ ଯାଇ ଲୋକ ତମକୁ ଗ୍ରହଣ କରିବେ।
ବଡ କଥା ଆପଣ କହୁଥିଲେ, ଆପଣ ଆପଣଙ୍କର ଏଇ କଳାକାର ଦୁନିଆ ପଛରେ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନଉଥିଲେ, କଣ ସେ କଥା?
ଗୋଟେ ରିଆଲିଟି ଶୋରେ ମୁଁ ଜଏନ୍ କରିଥିଲି ସଙ୍ଗୀତ ମହାବିଦ୍ୟାଳୟ ପାଠପଢ଼ା ପରେ। ସେ ରିଆଲିଟି ଶୋରେ ଆମ ସିଦ୍ଧାନ୍ତ ସାର୍ ଜଜେସ୍ ହେଇକି ଥିଲେ। ବହୁତ ବାଧାବିଘ୍ନ ହେଇଥିଲା। ମୁଁ ଆକ୍ଟିଂ କରୁଥିଲି, 10 ରୁ 10 ମାର୍କ ପାଉଥିଲି, କାହିଁକିନା ଯେହେତୁ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ। ବାକି ତା ଭିତରେ ଦେଖନ୍ତୁ ସିନେମା ଲାଇନ୍ କେତେ କ'ଣ କଥା, ମୋତେ କାଟି ଦେଉଥିଲେ। ବାକି ଗୋଟିଏ ଲୋକ ସିଦ୍ଧାନ୍ତ ସାର୍, ଯିଏ କହିଲେ କି ନ୍ୟାୟ ଉପରେ କଥା ଯିବ, ମାର୍କ ମିଶାଅ, ଯିଏ ଯାହାର ମାର୍କ ଭଲ ଥିବ ସିଏ ହିଁ ୱିନର ହେବ। ଭଗବାନଙ୍କ ଆଶୀର୍ବାଦ ରାତାରାତି ମାର୍କିଂ କରାହେଲା। ମୋର 32, ମାନେ ଯେତିକି ପିଲା ଥିଲେ ପୁଅ ଝିଅ 30 ଜଣ, ସମସ୍ତଙ୍କୁ 32 ମାର୍କ ମୋର ଅଧିକ ଥିଲା। ସାର୍ କହିଲେ ଯାହାର ଆସିଛି ସେ ୱିନର। ସେଇଦିନ ସାର୍ ଆସିକି ମୋତେ କହିଲେ, ବର୍ଷା, ମୁଁ ତମ ଆକ୍ଟିଂ ଦେଖିଛି, ବହୁତ ଭଲ। ଏଣ୍ଡ ଟିଭିରେ ବି ଯିଏ ସାର୍ଥକରେ ବି ସେ କହିଛନ୍ତି, ଯଦି ସାରା ଓଡ଼ିଶାରେ ସେ ଗର୍ବ ଅନୁଭବ କରିବେ ବର୍ଷା ଭଳିଆ ଗୋଟେ ଭଲ ପିଲା ପାଇଁ, ମାନେ ଏମିତି କହିଛନ୍ତି। ମୁଁ ତ ନିଜକୁ କହିବିନି, ସାର୍ କହିଛନ୍ତି। ଆଣ୍ଡ ସାର୍ଙ୍କ ଆଶୀର୍ବାଦ ସବୁବେଳେ ରହିଛି। ସେଇଠି ମୁଁ ୱିନର ହେଇଥିଲି। ୱିନର ହେଲା ପରେ ସାର୍ ମୋତେ ଗୋଟେ କଥା କହିଥିଲେ, ବର୍ଷା, ତୁମେ ସିରିଏଲ ସିନେମାରେ ହିରୋଇନ୍ ହେଇପାରିବ କି ନାହିଁ ମୁଁ ଜାଣିନି, ଆଜିକା ଯାହା ଅଛି, ବାକି ଭଲ ଅଭିନେତ୍ରୀ ହେଇପାରିବ। ଆଉ ମୁଁ ବି ଦେଖିଲି ସିରିଏଲ ସିନେମା ଅପେକ୍ଷା ମୋତେ ଯାତ୍ରାରେ ଭଲ ସପୋର୍ଟ ମିଳୁଛି, ଭଲ କାମ ମିଳୁଛି, ମୁଁ କାହିଁ ଯାତ୍ରା ନ କରିବି? ଯାତ୍ରାରେ ଅଫର୍ ଆସିଲା, ମୁଁ ଯାତ୍ରାକୁ ଆସିଲି। ଆମକୁ ଅଭିନୟ କରିବାର ଅଛି, ନିଜ ଆକ୍ଟିଂ ଦେଖେଇବାର ଅଛି, ନିଜକୁ ଲୋକଙ୍କ ଆଗରେ ପହଞ୍ଚିବାର ଅଛି। ଟିଭି ହଉ, ସିନେମା ହଉ, ଯାତ୍ରା ହଉ। ଏବେ ତ ଲୋକ ଟିଭି ସିନେମାକୁ ଭୁଲିଗଲେଣି, ଯାତ୍ରାକୁ ବେଶୀ ଭଲ ପାଆନ୍ତି। ମୁଁ ବି ଗୋଟେ କଥା କହୁଛି, ଯେତେବେଳେ ସିରିଏଲ କରିଥିଲି, ମୁଁ ଏଇ ଯାତ୍ରାରେ ଗେଷ୍ଟ ହେଇକି ଆସିଛି, ମାନେ ସିରିଏଲ ଅଭିନେତ୍ରୀ ହିସାବରେ। ସେତେବେଳେ ଯେତିକି ଭଲ ପାଇବା ପାଉନଥିଲି, ବର୍ତ୍ତମାନ ତାଠୁ ଅଧିକ ଭଲ ପାଇବା ପାଉଛି।
ମାନେ ଘରେ ଘରେ ଲୋକ ଚିହ୍ନୁଛନ୍ତି, ରାସ୍ତାଘାଟରେ ଛିଡ଼ା ହେଲେ ଲୋକ ଜାଣି ଦଉଛନ୍ତି, ଲୋକ ସେଲ୍ଫି ନେଉଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଲୋକଙ୍କ ଭଲ ପାଇବା ଟିଭି ସିରିଏଲ ଅପେକ୍ଷା ଯାତ୍ରାରେ ଅଧିକ ଆସୁଛି, ସେଇଟା ମୋ ପାଇଁ ବଡ଼ କଥା।
କିଛି କିଛି ଗୁରୁମାନଙ୍କର ଉପଦେଶ ଜୀବନ ପରିବର୍ତ୍ତନ କରିଦିଏ। ଆମେ କହିପାରିବା ସିଦ୍ଧାନ୍ତ ମହାପାତ୍ରଙ୍କ ଉପଦେଶ ଆପଣଙ୍କ ଜୀବନ ପରିବର୍ତ୍ତନ କରିଦିଏ?
ନିହାତି ନିହାତି। ଆଜି ଏଇ ଜାଗାରେ ପହଞ୍ଚି ସାର୍ଙ୍କ ପାଇଁ। ତାପରେ ଯାତ୍ରାରେ ମୁଁ ଯେତେବେଳେ କାମ କଲି, ମହେଶ ହାଜରା ସାର୍ ବହୁତ ସପୋର୍ଟ କରିଥିଲେ। ତାପରେ ଆମର ପ୍ରଦୀପ ସାର୍, ପ୍ରଦୀପ ବେହେରା, ସମସ୍ତେ ଯାହାକୁ ଜାଣିଛନ୍ତି ପ୍ରଦୀପ ବେହେରା ସାର୍, ତାଙ୍କ ସପୋର୍ଟ ବହୁତ ଥିଲା ଏବଂ ସେ ମୋତେ ଏତେ ସୁନ୍ଦର ମୋ କ୍ୟାରେକ୍ଟର ସବୁ ପ୍ରେଜେଣ୍ଟ କରିଥିଲେ। ଗୋଟେ ମାନେ ଯାତ୍ରା ପାର୍ଟି ଥିଲା ଅଶୋକ ସମ୍ରାଟ, ତା ଦେହରେ ମୁଁ କାମ କରୁଥିଲି। ସାର୍ ମୋ ଚରିତ୍ରକୁ ଏତେ ସୁନ୍ଦର ପ୍ରେଜେଣ୍ଟ କରିଥିଲେ, ବହୁତ ଲୋକ ମୋତେ ଜାଣିଗଲେ, ଚିହ୍ନିଗଲେ। ସମସ୍ତଙ୍କ ଆଶୀର୍ବାଦ ଅଛି। ତାପରେ ଏବେ ତ ଆମର ଗୁରୁ ସାର୍ ହରବାରିଙ୍କ ସାର୍ଙ୍କର ଗୋଟେ ବଢ଼ିଆ ନାଟକ କରିଥିଲି। ଯାତ୍ରାର ଯେଉଁ ଡିରେକ୍ଟର ମାନେ ଆମର ଅଛନ୍ତି, ତାଙ୍କ ସପୋର୍ଟ ବହୁତ ଅଛି। ନୂଆ ପିଲା ହିସାବରେ ଭଲ ପାଇବା ଦିଅନ୍ତି ଆଣ୍ଡ ବୁଝାନ୍ତି, ବର୍ଷା ଧୀରେ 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 ଆଗକୁ ପାଦ ନେବୁ, ଆମର ବେଶୀ ଆଗକୁ ଯିବାର ନାହିଁ, ବାସ୍ କାମ ଭଲ କର, ଫୋକସ୍ ଭଲ ରଖ, ସବୁ ଭଗବାନଙ୍କ ଉପରେ।
ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, କଳିଙ୍ଗ ଗଣନାଟ୍ୟର ଇଏ ନାଟକ ରାଜଧାନୀର ରାଜାଚାର୍ଯ୍ୟ ଲୋକମାନେ କେତେ ପସନ୍ଦ କରୁଛନ୍ତି ଏବଂ ଲୋକମାନଙ୍କୁ ଆପଣ କଣ ଅନୁରୋଧ କରିବେ? ଆଉ 3 ଦିନ ରହିଲା ଲୋକମାନେ ଦେଖିବା।
ଦେଖନ୍ତୁ, ଏଇଟା ଆମର ଭାଇରାଲ ନାଟକ ଯୋଉ କୁହେନି, ଏବେ ତ ଭାଇରାଲ ଯୋଗ ଚାଲିଛି ନା, ଆମର ଏଇଟା ଭାଇରାଲ ନାଟକ। ଯୋଉଠି ଆମର ଏଇ ନାଟକଟା ହୁଏ, ଏଇଟା ଆମର ଅନୁସନ୍ଧାନ ନାଟକ କୁହାଯାଉଛି। ଯୋଉଠି ପ୍ରତ୍ୟେକ ଜାଗାରେ ହାଉସଫୁଲ ଥାନ୍ତି, ତ ଲୋକମାନଙ୍କୁ ଦେଖିଲେ ନିଜ ଭିତରେ ଉତ୍ସାହିତ ପଳେଇ ଆସେ। ଡାଇଲଗ ବି ଆମେ ସେଇ ହିସାବରେ ଫୁଟଉଥାଉ। ଲୋକ ଅଧିକ ଥାନ୍ତି ନା, ଡାଇଲଗ ପୁରା ଆମେ ଝାଡ଼ିକି ଆକ୍ଟିଂ କରୁ, ତ ସେଇ ହିସାବରେ ଫୁଟଉଥାଉ। ତାପରେ ଆଜି ଯେହେତୁ ଖଣ୍ଡଗିରି ଆମର ଫର୍ଷ୍ଟ ନାଇଟ୍, ପ୍ରଥମ ରାତି, ମାନେ ପ୍ରଥମେ ପାଦ ଦେବା ମାନେ ନିହାତି ନିଜ ଭିତରେ କିଛି ଡର ଥିବ, ଡର ଥିଲା। ତା ସହିତ କେମିତି ଯାଇ ଲୋକଙ୍କ ମନ କିଣିବି ଆକ୍ଟିଂରେ, ସେଇଟା ଭାବୁଥିଲି। ବହୁତ ବଢ଼ିଆ ନାଟକ। ଆଜି ମୋର ଫର୍ଷ୍ଟ ନାଇଟ୍ ଗଲା, ୟା ପରେ ଆହୁରି 3 ରାତି ଅଛି। ଆଶା କରିବି ଆପଣମାନଙ୍କୁ ଆମ ନାଟକ ବହୁତ ଭଲ ଲାଗିବ। ଆସନ୍ତୁ, ନାଟକ ଦେଖନ୍ତୁ, ବହୁତ ଶିକ୍ଷଣୀୟ ଜିନିଷ ଅଛି, ଲଭ୍ ଷ୍ଟୋରି ଅଛି, ବାପା ମାଆଙ୍କ ସ୍ନେହ ଅଛି, ଭାଇ ଭଉଣୀଙ୍କ ସ୍ନେହ ଅଛି, ଦି ଭାଇଙ୍କ ପ୍ରେମ ଅଛି, ବହୁତ ଶିକ୍ଷଣୀୟ ମାନେ ଜିନିଷ ଅଛି, ଜାଣିପାରିବେ, ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ସାରା ଓଡ଼ିଶାର ଦର୍ଶକ ଖଣ୍ଡଗିରି ଆସନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତୁ, ସବୁ ଯାତ୍ରାପାଟି ଦେଖନ୍ତୁ। ଆମର 4 ଦିନ ଅଛି, ଆମକୁ ଗୋଟେ ଦିନ ସମୟ ଦିଅନ୍ତୁ।
ସେଇ ଚର୍ଚ୍ଚିତ ଶଳାପରେ ଯଦି ଦୁଇ ପଦ କହିଦେବେ।
ଠିକ ଅଛି। ଆଉ ଗୋଟେ ବଢ଼ିଆ ଇମୋସନାଲ ଡାଇଲଗ ଅଛି, ସେଇଟା କହୁଛି। ହେ ଈଶ୍ୱର, କାହିଁକି ମୋ ଜୀବନ କାହାଣୀକୁ ତମେ ଏମିତି ଲେଖିଲ, ଯୋଉ କାହାଣୀଟା ସାରା ହସ ନାହିଁ, ଖାଲି କାନ୍ଦ ଆଉ କାନ୍ଦ। କାହିଁକି ମୋ ସ୍ୱପ୍ନ ସବୁକୁ ମରୁଭୂମିର ତତଲା ବାଲି କରିଦେଲ? ମୁଁ କ'ଣ ପାପ କରିଥିଲି? ମୋ ରାଜାକୁ ଭଲ ପାଇବା କ'ଣ ଏତେ ବଡ଼ ପାପ? ଆରେ ତମେ ପରା କହିଛ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାହେଲେ ମତେ କ'ଣ ବୁଝି ନେବାକୁ ହବ ତମେ ମୋ ଜୀବନ ନଷ୍ଟ ହବାର ମୁଖ୍ୟ କାରଣ।
ଅନେକ ଅନେକ ଧନ୍ୟବାଦ। ଯେମିତିକି ଆପଣମାନେ ଦେଖୁଥିଲେ, ଆମ ସହିତ ବର୍ଷା ମ୍ୟାଡ଼ାମ୍ ଥିଲେ, ଆମେ ଆଲୋଚନା କରିଥିଲେ ଏବଂ ସବୁଠୁ ବଡ଼ କଥା ହେଲା ରାଜଧାନୀର ରାଜାଚାର୍ଯ୍ୟ ନାଟକ ଏ ବର୍ଷ ସୁପରହିଟ୍ କରୁଛି, ଭାଇରାଲ ହେଉଛି। ଏବଂ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଘରେ ବସିଛନ୍ତି ଆଉ ରାତି 3ଟାରେ ବସି ମୋବାଇଲ ସ୍କ୍ରଲ୍ କରୁଛନ୍ତି, ବନ୍ଦ କରିଦିଅନ୍ତୁ, ଖଣ୍ଡଗିରି ଆସନ୍ତୁ, ରାଜଧାନୀ ରାଜାଚାର୍ଯ୍ୟ ନାଟକ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ସମରଞ୍ଜନଙ୍କ ସହିତ ବିଷୟ ପ୍ରତିଦିନ ଟିଭି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.